ତପସ୍ୟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଇଟ୍ସ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ବର୍ତ୍ତମାନ ଖବର ଉପରେ ନଜର ପକାଇବା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ। ବାଲିବନ୍ଧ ଅଞ୍ଚଳରେ ଭାଙ୍ଗିଲେ ସାତ ବଖରା ଘର, ଖାଇଗଲେ ଧାନ ଚାଉଳ। ଖବର ପାଇ ହାତୀପଲଙ୍କୁ ଘଉଡ଼ାଇଲା ବନ ବିଭାଗ। ଲକଡାଉନରେ ମଧ୍ୟାହ୍ନ ଭୋଜନ ବାଟବଣା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଢୁଥିବା ପିଲାଙ୍କୁ ମିଳୁଛି ଡାଲି ଚାଉଳ। ଅନୁସୂଚିତ ଜାତି ଓ ଜନଜାତି ପରିଚାଳିତ ବିଦ୍ୟାଳୟକୁ ମନା। କୋରାପୁଟ ଜିଲ୍ଲାରୁ ବିଭିନ୍ନ ବିଦ୍ୟାଳୟକୁ ଆସିଛି ଅଭିଯୋଗ। ପାଣି ପାଇଁ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ। କାଞ୍ଜିଆଙ୍କ ଓ ଧବନୀପୁର ଗାଁ ଲୋକ ମଧ୍ୟରେ ମାରପିଟ, 7ରୁ ଅଧିକ ଆହତ। ପୋଲିସ ଦ୍ୱାରସ୍ଥ ଧଇଲେ ଦୁଇ ପକ୍ଷ। କୋରାପୁଟ ଜିଲ୍ଲା ଚିକେନପୁଟ ପଞ୍ଚାୟତର ଘଟଣା। ଗଜପତି ଜିଲ୍ଲା ଉମାଞ୍ଚ ଅଞ୍ଚଳରେ ବିକାଶ ଅପହଞ୍ଚ। ବଡ଼ଗାଁ ପଞ୍ଚାୟତରେ ତିନିଟି ଗାଁରେ ମୌଳିକ ସୁବିଧା ଅପହଞ୍ଚ। ନାହିଁ ରାସ୍ତା, ମିଳୁନି ପିଇବା ପାଣି, ଅନ୍ଧାରରେ ଲୋକେ। ଏବଂ ନିଜ ଭାୟୋଲିନରେ ସୁଶାନ୍ତ କରିପାରନ୍ତି ମନମୁଗ୍ଧ, ହେଲେ କଳାକାରଙ୍କ ଦାନା ମାରୁଛି ଆର୍ଥିକ ଅନାଟନ। ନୟାଗଡ଼ ଜିଲ୍ଲା ନନ୍ଦପୁର ଗାଁର ସୁଭାଷ କୁମାର ସେଠୀଙ୍କୁ ସରକାରଙ୍କ ସହାୟତା ଦାବି। ରହିଲି, ନମସ୍କାର।